ଆଜି ଆସି ଆମେ ପହଞ୍ଚିଛେ ଜଗଦଳପୁର ଗ୍ରାମ ପଞ୍ଚାୟତ ଠାରେ। ତେବେ ଏହି ଗ୍ରାମର ଗ୍ରାମବାସୀମାନଙ୍କର ସେବା ପାଇଁ କିମ୍ବା ଗ୍ରାମବାସୀମାନଙ୍କର ସୁରକ୍ଷା ପାଇଁ ସରପଞ୍ଚ ଶ୍ରୀମତୀ କ୍ରାନ୍ତି କୁମାରୀ ଦେବୀ ଆଜି ଗ୍ରାମରେ ଏକ ଫ୍ରି I checkup centre ଖୋଲିଛନ୍ତି।
20-20-20 exercise କୁହାଯାଏ। ତା ଦ୍ୱାରା କ'ଣ ହୁଏ, ଯଦି ଆପଣ ପାଖ କାମ ବେଶୀ ଟାଇମ୍ ଯାଏଁ କରିବେ, ତ ଆମର ଯେଉଁ ଆଖିର ମସଲ୍ସ ଅଛି, ସେଇଟା ମାନେ କନଷ୍ଟ୍ରିକ୍ଟ ହେଇକି ରହିଯିବ। ତ ସେଇଥିପାଇଁ ତାକୁ ନେଇକି ଏଇ ଜାଗା ଆମର ହେଡେକ୍।
କୁକୁଡ଼ାଖଣ୍ଡି ବ୍ଲକ ଜଗଦଲପୁରରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଜଗଦଲପୁର ଗ୍ରାମର ଗ୍ରାମବାସୀମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ଚକ୍ଷୁ ପରୀକ୍ଷା ପାଇଁ ସେହି ପଞ୍ଚାୟତର ସରପଞ୍ଚ କ୍ରାନ୍ତି କୁମାରୀ ଦେବୀଙ୍କ ପ୍ରଚେଷ୍ଟାରେ ଗ୍ରାମରେ ଏହି ଶିବିର ଆଜି ଆୟୋଜିତ ହୋଇଯାଇଛି। ଏହି ଶିବିର ଶଙ୍କର ଚକ୍ଷୁ ଚିକିତ୍ସାଳୟ ଦ୍ୱାରା ମାଗଣାରେ ଲୋକମାନଙ୍କୁ ଚିକିତ୍ସା କରାଯାଇଥିଲା। ଚକ୍ଷୁ ହେଉଛି ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେବେ ଆଜିର ସମୟରେ ଗ୍ଲୋକୋମା ରୋଗର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକି ଲୋକମାନେ ନିଜ ଆଖିକୁ ହରାଉଛନ୍ତି ବୋଲି ଲୋକେ କହିଛନ୍ତି।
କାଲି ଆସିବେ ଆଉ ମୁଁ ଜଏନ୍ ହେଲେ ଆପଣ ଆସିବେ। ମ୍ୟାଡ଼ାମ୍, ଆପଣ କାଲି ଆସନ୍ତୁ। କାଲି ସକାଳେ ଆସିବେ, ଆମ ମ୍ୟାଡ଼ାମ୍ ଥିବେ, ତାଙ୍କୁ ଟିକେ କଥା ହେଇଯାଅ, ତେଲୁଗୁରେ କଥା ହେଇଯାଅ।
40 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଲୋକଙ୍କୁ ନିଜର ଚକ୍ଷୁ ପରୀକ୍ଷା କରିବା ନିହାତି ଜରୁରୀ। କିଛି ଲୋକମାନଙ୍କ ପାଖରେ ଅର୍ଥର ଅଭାବ ଥିବାବେଳେ ଲୋକମାନେ ନିଜର ଚକ୍ଷୁ ପରୀକ୍ଷା କରିପାରୁନାହାନ୍ତି। ତେଣୁ ଗ୍ରାମର ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଗ୍ରାମରେ ମାଗଣା ଚକ୍ଷୁ ପରୀକ୍ଷା କରିବା ପାଇଁ ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରାଯାଇଛି, ଯାହାଦ୍ୱାରା ସ୍ଥାନୀୟ ଗ୍ରାମବାସୀ ଉପକୃତ ହୋଇଛନ୍ତି।
ଏହି ଗ୍ରାମଠାରେ ଶଙ୍କର I hospital ଦ୍ୱାରା ଫ୍ରି ମାଗଣା ଆଖି ପରୀକ୍ଷା ଆୟୋଜିତ କରାଯାଇଅଛି। ତେବେ ଚାଲନ୍ତୁ, କ୍ରାନ୍ତି କୁମାରୀ ଦେବୀଙ୍କଠୁ ଜାଣିନେବା ସେ ଏଇ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି।
ମୁଁ ଜଗଦଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ କ୍ରାନ୍ତି କୁମାରୀ ଦେବୀ।
ଆଚ୍ଛା, କ'ଣ କହିବାକୁ ଚାହୁଁଛନ୍ତି, ଯେହେତୁ ଜଗଦଳପୁରରେ ଆଜି ଶଙ୍କର I hospital ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଆପଣ ଆୟୋଜନ କରୁଛନ୍ତି, ୟା ଉପରେ କ'ଣ କହିବାକୁ ଚାହୁଁଛନ୍ତି? କେମିତି ଏ ପ୍ରକାର ଆଇଡ଼ିଆ ଆପଣଙ୍କ ମନକୁ ଆସିଲା?
ମନକୁ ଆସିଲା ମିନ୍ସ, ଆମ ଗାଁରେ ଦେଖିଲୁ ବହୁତ ପ୍ରକାର ଲୋକ ଅଛନ୍ତି, ମାନେ ଯିଏକି ପୁରା କିଛି ରୋଜଗାରକ୍ଷମ କରିପାରୁନାହାନ୍ତି। ଗାଁ ଗହଳି ଲୋକ ଜାଣିନାହାନ୍ତି, ଏଜ୍ ହେଲା ପରେ ତ ତାଙ୍କର ତ ଇନକମ୍ ଅଫ୍ ସୋର୍ସ ବି ପୁରା କମିଯାଇଥାଉଛି। ସୋ ସେଇଥିରେ ତାଙ୍କେ ଆଖି ପରୀକ୍ଷା ହଉ ନହେଲେ ଯେଉଁଟା ବି ହଉ, ଆମର ପରୀକ୍ଷା କ'ଣ କରିକିରି ଆମେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି କି ନାହିଁ, ସେ ବିଷୟରେ କିଏ ବି ଆଜିକାଲି ଭାବୁନାହାନ୍ତି। ଭାବିବା ଏତିକି ସକ୍ଷମ କରିବା ଉପରେ ଥିଲେ ବି ସେମାନେ ନିଜେ ରୋଜଗାରକ୍ଷମ ନାହାନ୍ତି ବୋଲି ହେଇପାରୁନି। ହେଲେ ଏମିତି କ'ଣ ସ୍କିମ୍ ଗୋଟେ ଥିଲେ ଭଲ ହେଇଥାନ୍ତା କି ଆଟଲିଷ୍ଟ ଆମେ ଲୋକଙ୍କୁ କ'ଣ ବେନିଫିଟ୍ କରିପାରିଥାନ୍ତୁ। ମାନେ ଆମର ଗୋଟେ ନ୍ୟାୟ ସରପଞ୍ଚ ଭାଇ ଅଛନ୍ତି, ତାଙ୍କେ ହିଁ ଆମକୁ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଏମିତି ଏମିତି ଶଙ୍କର I hospital, ଯେଉଁଟାକି ମାଗଣା ଚକ୍ଷୁ ପରୀକ୍ଷା କରୁଛନ୍ତି, ଯାହାର ବି ଅପରେସନ୍ ଯାହା କରିବାର ଅଛି, ମାନେ ପର ଉପରେ ସିଏ କରୁଛନ୍ତି ଫ୍ରି ଅଫ୍ ଟ୍ରିଟମେଣ୍ଟ। ସୋ ଆମେ ବି ଭାବିଲୁ, ଗୋଟେ ମିଟିଂ ବି ଡକେଇଥିଲୁ, ସମସ୍ତଙ୍କୁ ପଚାରିଲୁ, ସବୁ ୱାର୍ଡ଼ ମେମ୍ବରକୁ ସବୁ ଗାଁରେ ସର୍କୁଲେଟ୍ କରାହେଲା, ପ୍ଲସ୍ ଧାନ୍ଦ୍ରା ମାଧ୍ୟମରେ ବି ସର୍କୁଲେଟ୍ କରାହେଲା ଯେ ଏମିତି ଏମିତି ଗୋଟେ ଅଛି ଯେଉଁ ସଂସ୍ଥା, ଯେଉଁଟାକି ମାଗଣା ପରୀକ୍ଷା କରିବେ, ପ୍ଲସ୍ ଯାହାର ଅପରେସନ୍ ଯାହା ହେବ କରିବେ। ମାନେ ହଉ ଠିକ୍ ଅଛି ବୋଲି ଆମେ ଗୋଟେ ଡେଟ୍ ଫିକ୍ସ କଲୁ, ଯେଉଁଟାକି ଆଜି କଲୁ।
ଆଚ୍ଛା, କେତେ କ'ଣ ଲୋକ ଆସିଥିବେ ମ୍ୟାମ୍?
ଆଜି ଟୋଟାଲ୍ ଏବେ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହେଇଛନ୍ତି ମାତ୍ର 30, କିନ୍ତୁ ଆମେ ଆହୁରି ଗାଁରେ ତ କହିଛୁ, ଲୋକ ସବୁ କାମ ସରେଇକି ଆସୁଛନ୍ତି। ଟେଷ୍ଟ କରିକି ମୁଁ ଭାବୁଛି ମ୍ୟାକ୍ସିମମ୍ ଏଇଟା 40, 50, 60 ଆଡ଼େ କ୍ରସ୍ କରିବ।
ଆଚ୍ଛା, ଧନ୍ୟବାଦ।
କେତେଜଣ ଚକ୍ଷୁ ରୋଗୀଙ୍କୁ ଅପରେସନ କରିବା ପାଇଁ ଶଙ୍କର ଚକ୍ଷୁ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି ଅସ୍ତ୍ରୋପଚାର ପାଇଁ। ସରପଞ୍ଚ ପ୍ରକାଶ କରିଛନ୍ତି, ଏହି କାର୍ଯ୍ୟକ୍ରମ ସଫଳ ହୋଇଛି। ଲୋକମାନଙ୍କର ଏପରି ସହଯୋଗ ରହିଲେ ଗ୍ରାମରେ ଥିବା ସମସ୍ତ ଲୋକଙ୍କ ଅସୁବିଧାକୁ ଆମେ ସୁସ୍ଥ ସୁନ୍ଦର ଭାବରେ ସମାଧାନ କରିପାରିବୁ।
ଚକ୍ଷୁ ପରୀକ୍ଷା କଲା ପରେ ତାର ରୋଗର ନିରାକରଣ ଯାହା ଆବଶ୍ୟକ, ତାକୁ ଆମେ ତାଙ୍କୁ ସେ ସେବା ଯୋଗାଇ ଦେଇଥାଉ।
ଆଚ୍ଛା, କ'ଣ କହିବେ, ଯେହେତୁ ଏଇ ଗାଁର ସରପଞ୍ଚ ଏତେ ବଡ଼ ଭଲ ଡିସିସନ୍ ଲୋକଙ୍କ ପାଇଁ ନେଇଛନ୍ତି, ଯେହେତୁ ଏଇ ଯେଉଁ ପ୍ରୋଗ୍ରାମ୍ କରୁଛନ୍ତି, କେତେ କ'ଣ ଲୋକ ଆସୁଛନ୍ତି, ପ୍ରୋଗ୍ରାମ୍ କେମିତି ହୁଏ, କ'ଣ କହିପାରିବେ କି?
ଆଜି ଆମର ଏ ଯେଉଁ ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି, ସିଏ ବହୁତ ଭଲ କୋଅପରେଟିଭ୍। ସିଏ ଆଜି ବହୁତ ବଢ଼ିଆ ପ୍ରୋଗ୍ରାମ୍ କରିଛନ୍ତି। ଏଠି ପାଖାପାଖି 30ରୁ 40 ଲୋକ ଏବେ ଆସିଛନ୍ତି। 20 ଲୋକ ଏବେ ଆମର ଅପରେସନ୍ ପାଇଁ ବାହାରିଛନ୍ତି। ଯେଉଁମାନଙ୍କର ଅପରେସନ୍ ଦରକାର, ତାଙ୍କୁ ଆମେ ଚେକଅପ୍ କଲା ପରେ ବିପି ସୁଗର ଚେକ୍ କରିକି ଆମେ ତାଙ୍କୁ ପଏଣ୍ଟ ଆଉଟ୍ କରିକି ରଖିଛୁ।
ସେମାନେ ଆଜି ଆମ ସାଙ୍ଗରେ ଯିବେ, ଅପରେସନ୍ ହେଇକି ପହରଦିନ ସକାଳେ ଆଣିକି ଛାଡ଼ିବେ। ତାଙ୍କର ଯିବା ଆସିବା, ରହିବା, ଖାଇବା, ଚଷମା, ଔଷଧ ସବୁ ଆମେ ଆମ ହସ୍ପିଟାଲ ତରଫରୁ ମାଗଣାରେ ଯୋଗାଇ ଦେବୁ। ଆମେ ଗୋଟେ ମେସିନ୍ ଏମିତିକା ନେଇକି ଆସିଛୁ, ଯେଉଁଥିରେ କି ଗ୍ଲୁକୋମା ବୋଲି ଗୋଟେ ରୋଗ ଅଛି, ଯେଉଁଥିରେ ଲୋକ ଅନ୍ଧ ହେବାର ଚାନ୍ସ ଅଛି। ତ ସେ ଗ୍ଲୁକୋମା ପରୀକ୍ଷା କଲା ପରେ ଯେଉଁମାନଙ୍କର ଗ୍ଲୁକୋମାର ତାପରେ ଯେଉଁ ଯାହା ଟ୍ରିଟମେଣ୍ଟ ଦରକାର, ତାକୁ ଆମେ ଆମ ହସ୍ପିଟାଲକୁ ରେଫର କରୁଛୁ। ତାଙ୍କୁ ଆମେ ଆମର ଫର୍ଦର ଟ୍ରିଟମେଣ୍ଟ କରୁଛୁ। ଗ୍ଲୁକୋମା ହେଲା ଗୋଟେ ଡେଞ୍ଜରିୟସ୍ ରୋଗ, ଯାହାଦ୍ୱାରା ଲୋକ ଅନ୍ଧ ହେବାର ଚାନ୍ସେସ୍ ଅଛି। ପ୍ରାୟ ସାଧାରଣ ଲୋକକୁ ଏଇଟା ହେଇଥାଏ, ଯିଏକି ଭାବୁଥିବେ ମୋତେ କିଛି ହେଇନି, କିନ୍ତୁ ଦେଖିଲା ବେଳକୁ ତାଙ୍କର ଆଖିରେ ଅସୁବିଧା ଥିବାର ଚାନ୍ସେସ୍ ଥାଉଛି। 40 ବର୍ଷରୁ ଉର୍ଦ୍ଧ୍ୱ ସବୁ ପ୍ରକାର ଲୋକଙ୍କର ଚେକଅପ୍ କରିବା ନିହାତି ଦରକାର। ଏଇଟା ମୋର ସମସ୍ତଙ୍କ ପାଇଁ ଏଇଟା ଗୋଟେ ବାଣୀ।